ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ନୂଆ ବୋହୂ ସିରିଏଲର ଜବରଦସ୍ତ ଯୋଡ଼ି ରାଧିକା ଓ ସାତ୍ୱିକଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ବର୍ତ୍ତମାନ ସମୟରେ ନୂଆ ବୋହୂ ସିରିଏଲଟି ସରିଲା ପରେ ଏହି ଯୋଡ଼ି ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ତାହେଲେ ସିରିଏଲଟି ଛାଡ଼ିଲା ପରେ ବର୍ତ୍ତମାନ ସମୟରେ ଦୁହେଁ ପୁରୀ ବୁଲୁଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ପୁରୀରେ ରାଧିକା ଓ ସାତ୍ୱିକ କିଭଳି ଭାବେ ଏନ୍ଜୟ କରୁଥିଲେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗାମୀ ଦିନମାନଙ୍କରେ ଏଭଳି ଓଲିଉଡ଼ ସମ୍ବନ୍ଧିତ ବା ଓଡ଼ିଆ ସିରିଏଲ୍ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ନୂଆ ବୋହୂ ସିରିଏଲରେ ରାଧିକା ଆଉ ସାତ୍ୱିକଙ୍କର ଜବରଦସ୍ତ ଅଭିନୟ ଦେଖିବାକୁ ମିଳିଥିଲା, ଆଉ ଏଥିପାଇଁ ଏହି ସିରିଏଲଟିକୁ ବେଷ୍ଟ ସିରିଏଲ ଆୱାର୍ଡ଼ ବି ମିଳିପାରିଥିଲା, ଆଉ ଦର୍ଶକମାନଙ୍କର ବହୁତ ସାରା ଭଲ ପାଇବା ଏହି ସିରିଏଲକୁ ମିଳିଥିଲା। ତ ଫ୍ରେଣ୍ଡସ୍, ଏହି ସିରିଏଲଟି ବର୍ତ୍ତମାନ ସମୟରେ ସରିଯାଇଛି, ଆଉ ନୂଆ ବୋହୂ ସିରିଏଲ ସରିଲା ପରେ ରାଧିକା ଆଉ ସାତ୍ୱିକ ଏହି ସିରିଏଲରେ ନଜର ଆସୁନାହାନ୍ତି। ତାହେଲେ ସାତ୍ୱିକ ଓ ରାଧିକାଙ୍କର ଯୋଡ଼ି ବର୍ତ୍ତମାନ ସମୟରେ ଭାଙ୍ଗି ଯାଇଛି, କିନ୍ତୁ ଦୁହେଁ ଏକାଠି ସମୁଦ୍ର କୂଳରେ ହାତ ଧରାଧରି ବୁଲୁଥିବାର ନଜର ଆସିଥିଲେ। ତାହେଲେ ଦୁହିଁଙ୍କ ପରିବାର ସହିତ ରାଧିକା ଆଉ ସାତ୍ୱିକ ପୁରୀ ଜଗନ୍ନାଥ ମନ୍ଦିର ବୁଲିବାକୁ ଯାଇଥିଲେ, ଆଉ ସେଠାରେ ସମୁଦ୍ର କୂଳରେ ବୁଲିଥିଲେ, ଆଉ ସେଠାରେ ତାଙ୍କ ଫ୍ୟାନ୍ମାନେ ତାଙ୍କ ସହିତ ବହୁତ ସାରା ଫଟୋ ଉଠାଇଥିଲେ, ଆଉ ତାଙ୍କ ସହିତ ବହୁତ ସାରା ସମୟ ବିତେଇଥିଲେ। ତାହେଲେ ଆଗାମୀ ଦିନମାନଙ୍କରେ ସାତ୍ୱିକଙ୍କୁ ନେଇ ଗୋଟିଏ ନୂଆ, ତାହେଲେ ବର୍ତ୍ତମାନ ସମୟରେ ଏହି ସିରିଏଲଟିର ସୁଟିଂ ଆରମ୍ଭ ହୋଇଯାଇଛି, ଆଉ ଟିଭିରେ ଏହି ସିରିଏଲଟିର ପ୍ରୋମୋ ଦେଖିବାକୁ ମିଳିଛି। ତାହେଲେ ସିରିଏଲରେ ଲିଡ୍ ନାୟକ ଭାବେ ସାତ୍ୱିକ ରହିଥିଲା ବେଳେ ରାଧିକା ଏହି ସିରିଏଲରେ ଅଭିନୟ କରିବେ କି ନାହିଁ, ଏପର୍ଯ୍ୟନ୍ତ ତାହା ସସ୍ପେନ୍ସ ରହିଛି।